2 ଦିନ ତଳେ ହେଇଥିବା ଅତି ଦୁଃଖଦ ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପାଇଁ ଆଜି ରେଡ଼କ୍ରସ୍ ଆନୁକୂଲ୍ୟରେ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହୋଇଛି। ଆମର ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନାଙ୍କ ଠାରୁ ଆରମ୍ଭ କରି ଭୂମିକା, ଅନ୍ୟ ସମସ୍ତେ ଏଥିରେ ସମ୍ପୃକ୍ତ ହୋଇଛନ୍ତି। ବହୁ ଯୁବକ ଯୁବତୀମାନେ ଆସିଛନ୍ତି। ସାରା ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଧନ୍ୟବାଦ ଦେବା ଯେଉଁମାନେ ଏଇ ସମୟରେ ରୌଦ୍ର ତାପ, ଖରାଦିନ ଛୁଟି ଅଛି କଲେଜ, ବିଶେଷତଃ ଏଇ ସମୟରେ ବ୍ଲଡ଼ର ଆବଶ୍ୟକତା ସବୁବେଳେ ଥାଏ। ଯେଉଁମାନେ କେବଳ ଯେଉଁମାନେ ଆହତ ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି ନୁହେଁ, କ୍ୟାନ୍ସର ରୋଗୀଙ୍କ ଠାରୁ ଆରମ୍ଭ କରି ଥାଲାସେମିଆ ରୋଗୀଙ୍କ ପର୍ଯ୍ୟନ୍ତ ବ୍ଲଡ଼ର ଆବଶ୍ୟକତା ଥାଏ। ଆମେ ଧନ୍ୟବାଦ ଦେବା ଯେଉଁମାନେ ଏଠି ଆସି ବ୍ଲଡ଼ ଦେଉଛନ୍ତି, ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମୁଁ ମଧ୍ୟ ଧନ୍ୟବାଦ ଦେବି ଯେ ଯେଉଁମାନେ ଏହା ସହିତ ସମ୍ପୃକ୍ତ। ରେଡ଼କ୍ରସ୍ ମଧ୍ୟ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛି। ପାଖାପାଖି ମୁଁ ଯାହା ଦେଖୁଛି, ପାଖାପାଖି 200 ବ୍ଲଡ଼ ଡୋନର୍ସ ଏଠି ବ୍ଲଡ଼ ଦେବାକୁ ପ୍ରସ୍ତୁତ ହେଇଛନ୍ତି। ମୁଁ ଆଶା କରୁଛି ଯେ ସେମାନେ ବ୍ଲଡ଼ ଦେବେ ଏବଂ ବ୍ଲଡ଼ ଦେଇ ଗୋଟେ ଗୋଟେ ଜୀବନ ବଞ୍ଚେଇ ପାରିବେ ଏବଂ ଯେଉଁମାନେ ଆହତ ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି, ଭଗବାନଙ୍କୁ ପ୍ରାର୍ଥନା। ଯେଉଁମାନେ ବ୍ଲଡ଼ ଦେଉଛନ୍ତି ତାଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନେ ଜଲ୍ଦି ଆରୋଗ୍ୟ ଲାଭ କରନ୍ତୁ। ଧନ୍ୟବାଦ।
ନାଇଁ, ଯେଉଁ ଆମର ଗୋଟେ ଦୁଃଖଦ ଘଟଣା ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହେଲା, ସେଥିପାଇଁ ଆମର ଓଡ଼ିଶାର ଜନସାଧାରଣ ସ୍ୱମୋଟୋ ଭାବରେ ବ୍ଲଡ଼ ଦେବା ପାଇଁ ଆଗେଇ ଆସିଛନ୍ତି। ଆଉ ଗତକାଲି ବି ଆମର 250 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇଥିଲା। ଅନେକ ଭଲେଣ୍ଟିୟର୍ସକୁ ଆଉ ଆମେ ସଂଗ୍ରହ କରିପାରିଲୁନି, ତାଙ୍କୁ ଆଜି ଆସିବା ପାଇଁ କହିଛୁ। ଆଜି ବି ଆମେ ଦେଖୁଛୁ ବି 250ରୁ ଅଧିକା ୟୁନିଟ୍ ବୋଧେ କଲେକ୍ସନ୍ ହେବ। ଏହାର ଶ୍ରେୟ ରେଜିଷ୍ଟ୍ରେସନ୍ ହେଉଛି। ୟାର ମୁଖ୍ୟ ପୁରୋଧା ହେଇଛନ୍ତି ଆମର ହୀରାଲାଲ ଶର୍ମା। ତାଙ୍କ ପ୍ରଚେଷ୍ଟାରେ ଅନେକ ଭଲେଣ୍ଟିୟର ଆସିଛନ୍ତି, ରେଜିଷ୍ଟ୍ରେସନ୍ କରୁଛନ୍ତି। ଆଜି ବି ଆମର ଶହୀଦ ନଗରରେ ଗୋଟେ ବି କ୍ୟାମ୍ପ ଚାଲିଛି। ଗତକାଲି ଆମର ହାଇକୋର୍ଟ ପରିସରରୁ ଚିଫ୍ ଜଷ୍ଟିସ୍ଙ୍କ ତତ୍ତ୍ୱାବଧାନରେ ପ୍ରାୟ 142ଟା ୟୁନିଟ୍ ରକ୍ତ କଲେକ୍ସନ୍ ହେଇଛି। ଏସବୁ ଗୁଡ଼ାକ ଟେଷ୍ଟ ହେଲା ପରେ ଆମର ଯେଉଁ ଭିକ୍ଟିମ୍, ଯେଉଁମାନେ ଟ୍ରେନ୍ ଆକ୍ସିଡେଣ୍ଟ ଭିକ୍ଟିମ୍କୁ Cuttack AIIMS hospital, SCB medical college ବା ଅନ୍ୟମାନେ ଯେଉଁ ହସ୍ପିଟାଲ ବି ଆମକୁ ବ୍ଲଡ଼ ଚାହିଁବେ, ଆମେ ତାଙ୍କୁ ଯୋଗାଇ ପାରିବୁ। ଆଜି ଆମେ 250ରୁ ଅଧିକା ହେବ ବୋଲି ଆଶା ରଖିଛୁ। ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି, କାହିଁକିନା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଆସିକି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ଆମର ଲକ୍ଷ୍ୟ ରହିଛି ଯେ ଆମର ପପୁଲେସନର 10 ଭାଗ ଲୋକ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବେ। ତେଣୁ ଗୋଟେ ଆମେ ପୁଲ୍ ଅଫ୍ ଭଲ୍ୟୁଣ୍ଟିୟର୍ସ ଆମ ରାଜ୍ୟରେ, ଆମ ଦେଶରେ ସୃଷ୍ଟି କରିପାରିବା, ଯାହାକି ଆମର ଏମିତି ଆକ୍ସିଡେଣ୍ଟ ବା ଯେଉଁ କ୍ରିଟିକାଲ ସମୟରେ ଧନ ଜୀବନ ଯେଉଁ କ୍ଷୟ ହେଉଛି, ସେ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜୀବନକୁ ରକ୍ଷା କରାଯାଇପାରିବ।